ନଗର ବିଜେପିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ। ଆଜି ଶହୀଦ ବିର୍ସା ମୁଣ୍ଡାଙ୍କ 125ତମ ପୁଣ୍ୟତିଥି ଅବସରରେ ବାଲିଗୁଡ଼ା ନଗର ବିଜେପି ତରଫରୁ ବିର୍ସା ମୁଣ୍ଡାଙ୍କ ସ୍ମରଣା ଉତ୍ସବ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ନଗର ମଣ୍ଡଳ ସଭାପତି ମନୋଜ କୁମାର ରଥଙ୍କ ନେତୃତ୍ୱରେ ପ୍ରଥମେ ଆଦିବାସୀଙ୍କ ଭଗବାନ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସୁନାପାଙ୍ଗାରେ ଏକ ନଗର ବିଜେପିର ନୂତନ କାର୍ଯ୍ୟାଳୟ ଉତ୍କର୍ଷ ବ୍ୟାଙ୍କ ପରିସରକୁ ମୁଖ୍ୟ ଅତିଥି ତଥା କନ୍ଧମାଳ ଜିଲ୍ଲା ବିଜେପି ସଭାପତି ପଣ୍ଡିତ କୁମାର ପିସି ମାଝୀ ଉଦ୍ଘାଟନ କରିଥିଲେ। ଏ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା ଗୁରୁରାମ ପୂଜାରୀ, ବରିଷ୍ଠ ସାମ୍ବାଦିକ ରାମାନନ୍ଦ ଘଡ଼ାଇ ଓ ନଗର ବିଜେପିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଷ୍ଟେଟ୍ କରେସପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।